ଫ୍ରେଣ୍ଡସ୍, ନମସ୍କାର। ମୁଁ ଡେଜି, ଆପଣମାନଙ୍କୁ welcome କରୁଛି ମୋର ଚ୍ୟାନେଲକୁ, ଯାହାର ନାଁ ହେଉଛି ଡେଜି ଓଡ଼ିଆ ବ୍ଲଗ୍। ତ ଫ୍ରେଣ୍ଡସ୍, ମୁଁ ଆସିକି ପହଞ୍ଚି ଯାଇଛି ରୀତିକାର ମ୍ୟାରେଜରେ। ଆମର କଲିଗ୍ ମାନେ ସମସ୍ତେ ଆସୁଛନ୍ତି, ତ ମୁଁ ୱେଟ୍ କରିଛି। ତ ଆଜିର ରୀତିକା ମ୍ୟାରେଜରେ ଆମେ କେମିତି ଏନ୍ଜୟ କରୁଛୁ, କ'ଣ କରୁଛୁ, ଆପଣମାନେ ପୁରା ଭିଡ଼ିଓ ମୋର ଏଣ୍ଡ ଯାଏଁ ଦେଖନ୍ତୁ। ତ ଚାଲନ୍ତୁ ଯିବା ଭିତରକୁ।
ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ସଜାଇଛି। ଆଉ ଏଇଟା ହେଉଛି ରାଧା ଶାନ୍ତି ପ୍ୟାଲେସ୍, ଯେଉଁଟାକି ଚାନ୍ଦିନୀ ଚୌକ ପାଖରେ ଅଛି, ତ ଆମ ଘର ପାଖରେ। ତ ଆଜି ଥିଲା ମଣ୍ଡେ, ତ ମଣ୍ଡେ ଦିନ ଅଫିସ୍ ସାରିକି ଆମେ ଆସିଛୁ। ଆଉ ଏଇଠି ଦେଖନ୍ତୁ, ଗୋଟେ ଗରିଲା ଥିଲା, ଯେଉଁଠିକି ସମସ୍ତେ ଫଟୋ ଭିଡ଼ିଓ କରୁଥିଲେ ଆଉ ବହୁତ ବଢ଼ିଆ ଲାଗିଲା। ମୁଁ ତ ଡରିକି ପାଖକୁ ଯାଉନଥିଲି। ତ ଏଇଠି ଚାଲନ୍ତୁ ଭିତରକୁ ଯିବା ଆଉ ଦେଖିବା ରୀତିକା ମ୍ୟାରେଜ୍ ଆଜି କେମିତି କ'ଣ ହେଉଛି। ମୁଁ ଯେତିକି ଯାଏଁ ରହିବି, ଆପଣମାନଙ୍କ ସହିତ ସେୟାର କରିବି କ'ଣ କ'ଣ ଆମେ କରୁଛୁ, ମଜାମସ୍ତି ସବୁ ଦେଖେଇବି ଆପଣମାନଙ୍କୁ। ଆମେ ୱେଟ୍ କରିଥିଲୁ, ରୀତିକା ବି ପାର୍ଲରରୁ ପଳେଇ ଆସିଲାଣି। ଭିତରକୁ ଯିବା, ତା ସହିତ ଦେଖା କରିବା। ଆଉ ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ଆମର ସୋଫିଆ ମ୍ୟାମ୍ ବି ଆସିଗଲେଣି। ଆମେ ସମସ୍ତେ ଅଫିସରେ ଥିଲୁ, ଅଫିସ୍ ସାରିକି ଆସିଲୁ। ତ ମ୍ୟାମ୍ ବି ଥିଲେ, ସାର୍ ବି ଥିଲେ, ସମସ୍ତେ ଆସିବେ। ତ ଚାଲନ୍ତୁ ଭିତରକୁ ଯିବା ଆଉ ଆଜିର ମ୍ୟାରେଜ୍ ଫଙ୍କସନ୍ ଏନ୍ଜୟ କରିବା, କେମିତି କ'ଣ ହେଉଛି ସବୁ। ତ ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ଭିତରକୁ ଆସିଲା ବେଳକୁ ଫାର୍ଷ୍ଟ ଗ୍ରାଉଣ୍ଡ ଫ୍ଲୋରରେ ଅଛି ଷ୍ଟାର୍ଟର ଆଇଟମ୍। ତ ଏଇଠି ଦେଖିପାରୁଥିବେ କେତେ ଲୋକ ବି ସବୁ ଭିଡ଼ ହେଇଗଲେଣି ଧୀରେ ଧୀରେ। ଏବେ ଟାଇମ୍ ହେଇଛି 7:30, 8ଟା ହେଇଗଲାଣି। ତ ଏଇଠି ଦେଖନ୍ତୁ, ସବୁ ଲୋକମାନେ ଅଛନ୍ତି। ଚାଲନ୍ତୁ ଆଗକୁ ଯିବା, ଦେଖିବା ଆଉ କ'ଣ କ'ଣ ସବୁ ଅଛି। ଆଉ ରୀତିକା ଉପରେ ବସିଛି। ଆଉ ଏ ପ୍ୟାଲେସଟାକୁ ମୁଁ ଆଜି ଫାର୍ଷ୍ଟ ଟାଇମ୍ ଆସିଛି, ମୁଁ କେବେ ଆସିନଥିଲି। ଏଇଠି ଦେଖନ୍ତୁ କ'ଣ କ'ଣ ସବୁ ହେଇଛି, ଆପଣମାନଙ୍କୁ ଦେଖେଇବି, ଚାଲନ୍ତୁ। ତ ଆମର ସୋଫିଆ ମ୍ୟାମ୍ ଆସିଗଲେଣି ରୀତିକାକୁ ଦେଖା କରିକି। ଆମେ ଏବେ ଉପରକୁ ଯିବୁ ଆଉ ଏଇଠି ମ୍ୟାମ୍ଙ୍କ ପାଇଁ ଆମେ ୱେଟ୍ କରିଥିଲୁ। ତ ଏଇଠି ସମସ୍ତେ ଫଟୋ ଆଉ ମ୍ୟାମ୍ଙ୍କ ଅଟୋଗ୍ରାଫ ସବୁ ମାଗୁଥିଲେ। ତ ମୁଁ ଏଇଠି ଟିକେ ଟିକେ ସବୁ ଭିଡ଼ିଓ ବୁଲେଇ ଦେଇଥିଲି। ତ ମ୍ୟାମ୍ ଆମେ ସବୁ ଦେଖା ହେଇକି କଥା ହେଇକି ଛିଡ଼ା ହେଇଥିଲୁ। ତ ସମସ୍ତେ ଆସିକି ଫଟୋ ଉଠାଉଥିଲେ, ତ ଆମେ ବି ଏଇଠି ୱେଟ୍ କରିଥିଲୁ। ତ ଏଇଠି ଦେଖନ୍ତୁ, ଉପରକୁ ଆମେ ଆସିଗଲୁଣି ଆଉ ଏଇଠି କେତେ ବଢ଼ିଆ ଡେକୋରେସନ୍ ହେଇଛି। ଆଉ ରୀତିକା ଅଛି ବେଦୀ ଉପରେ। ତ ସିଏ ଯେହେତୁ ବିହାରୀ, ତାଙ୍କର ବାହାଘର ଟିକେ ଅଲଗା ଟାଇପ୍ର। ତ ମୁଁ ତ ଏତେ ସମୟ ରହିବିନି, ବଟ୍ ଯେତିକି ଟାଇମ୍ ରହିବି ତାକୁ ଦେଖେଇବି। ତ ଏଇଠି ଦେଖନ୍ତୁ, ତାଙ୍କର ବେଦୀ ଉପରେ କିଛି ରସମ ହେଉଥିଲା, ତ ସେ ସେଇଠି ଯାଇକି ବସିଥିଲା। ତ ଏମିତି ସବୁ ବାହାଘର ଷ୍ଟାର୍ଟ ହେବ। ଆମେ ଭୋଜିକୁ ଖାଇକି ବାହାରିଯିବୁ, because ମୁଁ ତ ରହିବି ଟିକେ ଆଜି, ଯେହେତୁ ପାଖରେ, ଘର ପାଖରେ ଆଜି ମଣ୍ଡପ ଅଛି। ତ ଏଇଠି ଦେଖନ୍ତୁ, ରୀତିକା ଆମକୁ ଦେଖିଦେଲା, ତାଙ୍କର କ'ଣ ରସମ ହେଉଥିଲା। ସେ ଆସିଲା ପରେ ଆମେ ଯିବୁ, ଷ୍ଟେଜ୍ ଉପରେ ଦେଖା କରିବୁ। ତ ଚାଲନ୍ତୁ ଦେଖିବା କ'ଣ କ'ଣ ଆମେ କରୁଛୁ। ଆମର କଲିଗ୍ ମାନେ ବି ସମସ୍ତେ ଆସିଗଲେଣି ଏଇଠି, ଆହୁରି ଧୀରେ ଧୀରେ ଆସୁଛନ୍ତି। ତ ରୀତିକା ଷ୍ଟେଜ୍କୁ ପଳେଇ ଆସିଲେଣି। ତ ଆମେ ଏଇଠି ଅଫିସ୍ କଲିଗ୍ ମାନେ ସମସ୍ତେ ୱେଟ୍ କରିଥିଲୁ। ଆହୁରି ବହୁତ ଜଣ ଅଛନ୍ତି, ସମସ୍ତେ ପ୍ରାୟ ଆସିବେ। ଆଉ କିଏ କିଏ ଆସିକି ତଳକୁ ପଳେଇଲେଣି ଖାଇବା ପାଇଁ। ତ ଏଇଠି ଦେଖନ୍ତୁ, ଆମର ସବୁ ଷ୍ଟାଫ୍ ମାନେ ଯିଏ ଯେମିତି ଆସିକି ସବୁ ଗିଫ୍ଟ ଦେଉଥିଲେ ତାକୁ, ଆଉ ସିଏ ବି ବହୁତ ଖୁସି ହେଇଗଲା ଆମମାନଙ୍କୁ ଦେଖିକି। ଆଉ ଚାଲନ୍ତୁ, ଆମେ ବି ପଳେଇ ଆସିଲୁଣି ଷ୍ଟେଜ୍ ଉପରକୁ। ଆଉ ଆମର ଏଇଠି ପୁରା ଟିମ୍ ଆକାଉଣ୍ଟସର, ତ ଆମେ ଟିକେ ଫଟୋ ଭିଡ଼ିଓ କରିଦେଲୁ। ଆଉ ଏଇଠି ଗୀତ ସବୁ ବାଜୁଥିଲା, ତାଙ୍କର ଗୋଟେ ସିଙ୍ଗର ଗୀତ ଗାଉଥିଲେ। ତ ଏଇଠି ମୁଁ ଟିକେ ଟିକେ ଭିଡ଼ିଓ ବୁଲେଇ ଦେଇଥିଲି, ତାଙ୍କର ସମସ୍ତେ ବସିଥିଲେ। ତ ଏବେ ଚାଲନ୍ତୁ ଆମେ ଯିବା ତଳକୁ, ଖାଇବା କ'ଣ ହେଇଛି ଦେଖେଇବି ଆପଣମାନଙ୍କୁ। ତ ଫ୍ରେଣ୍ଡସ୍, ଯେହେତୁ ଗୀତ ସବୁ ବାଜୁଥିଲା, ମୁଁ ମ୍ୟୁଟ୍ କରିକି ଭଏସ୍ ଦେଉଛି। ତ ଏଇଠି ଦେଖନ୍ତୁ, ତାଙ୍କର ବରମାଲା ହେବ ଆଉ ଷ୍ଟାର୍ଟର ଆଇଟମ୍ ପାଖରେ କେତେ ଭିଡ଼। ତ କ'ଣ କ'ଣ ଆଇଟମ୍ ହେଇଛି ଆପଣମାନଙ୍କୁ ଦେଖେଇବି। ଆଉ ଏଇଠି ଦେଖନ୍ତୁ, ତାଙ୍କର ସବୁ ଭେଜ୍ରେ ହେଇଛି, ଯେହେତୁ ସେ ବିହାରୀ ଆଉ ମାରୱାଡ଼ି ଘରେ ବାହା ଅଛି, ତ ସବୁ ଯାକ ଭେଜ୍ ଆଇଟମ୍। ତ ଏଇଠି ଦେଖନ୍ତୁ, ମୋମୋଜ୍ ନେଇ ଆସିଲି। ଆଉ ଏଇଠି ଟିକେ ଆମେ ଡ୍ରିଙ୍କସ୍ ଟିକେ ଥିଲା, ପିଉଥିଲୁ। ଆଉ ଏଇଠି ଦେଖନ୍ତୁ, ପାନ କେତେ ସୁନ୍ଦରରେ ସଜା ହେଇଛି। ଆଉ ମୁଁ ଗଲାବେଳେ ପାନ ଖାଇକି ଯିବି। ଆଉ ଦୁଇଟା ଷ୍ଟାଇଲ୍ର କରାହେଉଥିଲା। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଆମେ ଆସିକି ପହଞ୍ଚି ଯାଇଛୁ ଖାଇବା ପାଖରେ। ଆଉ ମୋମୋଜ୍ ହେଇଥିଲା, ମୋମୋଜ୍ ତ ମୋ ଫେଭରେଟ୍, ମୁଁ ଆଗ ଆସିକି ଟିକେ ଖାଇ ଦେଇଥିଲି। ଆଉ ଏମିତି ପାମ୍ପଡ଼ି ଚାଟ୍ ସବୁ ହେଇଥିଲା। ଆଉ ଏଇଠି ମେନ୍ କୋର୍ସକୁ ପଳେଇ ଆସିଲୁଣି ଆମେ, because ଆମର କେତେ ଜଣ କଲିଗ୍ ଅଛନ୍ତି ଯେଉଁମାନେ କି ଦୂର ଦୂରରୁ ସବୁ ଆସନ୍ତି, ତ ସେମାନେ ସବୁ ଘରକୁ ଯିବେ, ତ ସେଥିପାଇଁ ସେମାନେ ସବୁ ଖାଇବାକୁ ଆସିଗଲେଣି। ତ ମୁଁ ଆସିଥିଲି ଭିଡ଼ିଓ ବୁଲିବା ପାଇଁ। ମୁଁ ଟିକେ ଲେଟ୍ରେ ଖାଇବି, ବଟ୍ ସମସ୍ତେ ମୋତେ କହିଲେ କି ତୁମେ ଖାଇଦିଅ, ତାପରେ ବୁଲୁଥିବ। ତ ମୁଁ ବି ଯାଉଛି ଟିକେ ଖାଇଦେବି। ଏଇଠି ଦେଖନ୍ତୁ କ'ଣ କ'ଣ ଆଇଟମ୍ ହେଇଛି, ଆପଣମାନଙ୍କୁ ଟିକେ ଟିକେ ଭିଡ଼ିଓରେ ଦେଖେଇଦେବି। ପୁରା ଭିଡ଼ିଓ ଦେଖନ୍ତୁ ଏଣ୍ଡ ଯାଏଁ ଆପଣମାନେ।
ଆମର ସବୁ ଏଇଠି ଖାଉଛନ୍ତି।
ଅଛନ୍ତି ଏଇଠି। ମତେ ଦେଖିକି ଖାଇଦେବାକୁ ଇଚ୍ଛା ହେଲାଣି।
ଫ୍ରେଣ୍ଡସ୍, ଯେହେତୁ ଆମର ସବୁ କଲିଗ୍ ମାନେ ଖାଉଥିଲେ, ତ ମୋତେ ଏତେ ସାରା ଆଇଟମ୍ ଦେଖିକି ମୋତେ ବି ଇଚ୍ଛା ହେଲା। ତ ମୁଁ ମୋମୋସ୍ ଟିକେ ଖାଇଥିଲି। ତ ସବୁ ଆଇଟମ୍ରୁ ଟିକେ ଟିକେ ଆଣିଛି, because ଆପଣମାନଙ୍କୁ ଭିଡ଼ିଓରେ ଦେଖେଇବି। ତ ଏଇଠି ଦେଖନ୍ତୁ, ମୁଁ ମେନ୍ କୋର୍ସ ଖାଇଲା ପରେ ଟିକେ ଟିକେ ଷ୍ଟାର୍ଟର୍ ବି ଆଣିକି ଖାଇଲି। ଆଉ ବହୁତ ବଢ଼ିଆ ବଢ଼ିଆ ଆଇଟମ୍ ହେଇଥିଲା। ଆଉ ଭେଜ୍ରେ ଏତେ ବଢ଼ିଆ ସବୁ ଟେଷ୍ଟି ହେଇଥିଲା, ସବୁ ଆଇଟମ୍ ବହୁତ ଟେଷ୍ଟି ହେଇଥିଲା। ତ ଆମେ ସମସ୍ତେ ଟିକେ ଟିକେ ସବୁଥିରୁ ଚାଖିଲୁ। ଆଉ ନୁଡ଼ଲ୍ସ, ପାସ୍ତା, ସବୁ ପ୍ରକାର ଆଇଟମ୍ ହେଇଥିଲା। ତ ମୁଁ ଟିକେ ଟିକେ ସବୁଥିରୁ ଆଣିକି ଟିକେ ଟିକେ ଟେଷ୍ଟ କଲି ଆଉ ଆପଣମାନଙ୍କୁ ଭିଡ଼ିଓ ଟିକେ ଦେଖେଇଦେଲି। ତାପରେ ଏଇଠି ଦେଖନ୍ତୁ, ଭେଜ୍ର ସୁପ୍ ହେଇଥିଲା, ଟିକେ ଆଣିକି ଚାଖିଦେଲି। ତାପରେ ଖାଇବା ଅଲମୋଷ୍ଟ ଆମର ସରିଗଲାଣି ଆଉ ଡିଜର୍ଟ ଆଡ଼କୁ ଯିବା। ଡିଜର୍ଟରେ ଦେଖନ୍ତୁ, ଗୁଲାବଜାମୁନ ହେଇଥିଲା। ତ ମୁଁ ଗୁଲାବଜାମୁନ ଆଉ ଖାଇନି, ଏତେ ସାରା ଖାଇବା ହେଇଥିଲା। କୁଲଫି ହେଇଥିଲା, ମୁଁ କୁଲଫି ଟିକେ ଆଣିକି ଖାଇଲି ଆଉ ପେଟ ବି ଫୁଲ୍ ହେଇଗଲାଣି। ମିଠା ବହୁତ ପ୍ରକାର ହେଇଥିଲା। ତ ଏଇଟା ମୁଁ ଖାଏନି, କିନ୍ତୁ ମୋର ଗ୍ରେଭିଟା ଆର ଫେଭରେଟ୍। ତ ଏଇଟା ମୁଁ ଟିକେ ଗ୍ରେଭି ଆଣିକି ଖାଇଦେବି। ଆଉ ଏଇଟା ଗୋଟେ କହିଲି ଦେବା ପାଇଁ, ମିଠାଟା ଥାଏ ତ ମୋତେ ଏତେ ଇଚ୍ଛା ନାହିଁ। ତ ବହୁତ ଟେଷ୍ଟି ଲାଗିଲା ଏଇଟା। ଆଉ ଏଇଠି ଦେଖନ୍ତୁ, ଗାଜର ହାଲୁଆ, ଫ୍ରୁଟ୍ ସାଲାଡ଼ ସବୁ ହେଇଥିଲା। ମୁଁ ଟିକେ ଟିକେ ସବୁଥିରୁ ଆଣିକି ଟେଷ୍ଟ କରିଛି। ଆଉ ରୀତିକା ହେଉଛି ମୋର ଅଫିସ୍ କଲିଗ୍, ଯିଏକି ମୋର ସାଇଡ଼୍ରେ ହିଁ ପୁରା ବସେ। ତ ଆପଣମାନେ ବି ଭିଡ଼ିଓରେ ବହୁତ ଟାଇମ୍ ଦେଖିଥିବେ। ତ ଫାଇନାଲି ତା'ର ମ୍ୟାରେଜ୍ ହେଉଛି, ତ ଆମେ ଆସିଥିଲୁ ତା'ର ଆଜି ବାହାଘର ଫଙ୍କସନ୍ରେ। ତ ଏଇଠି ଦେଖନ୍ତୁ, ଗାଜର ହାଲୁଆ ଆଉ ସାଲାଡ଼ ଟିକେ ଦେଇଦେଲେ। ଯେହେତୁ ମୁଁ ଭିଡ଼ିଓ କରୁଛି, ସମସ୍ତେ ଟିକେ ଟିକେ ମୋତେ ଅଧିକ ଦେଇ ଦେଉଛନ୍ତି। ଆଉ ଏଇଠି ଦେଖନ୍ତୁ, ଷ୍ଟାର୍ଟର ଆଇଟମ୍ ମୋର ଗୋଟେ କଲିଗ୍ ଆଣିକି ଖାଉଥିଲେ, ମୁଁ ଟିକେ ଭିଡ଼ିଓ ବୁଲେଇଦେଲି। ଗୋଟେ ପ୍ଲେଟ୍ରେ ସବୁ ଥିଲା। ତ ଏଇଠି ଦେଖନ୍ତୁ, ସମସ୍ତେ ଅଲମୋଷ୍ଟ ଆସିଗଲେଣି, ଧୀରେ ଧୀରେ ଆସୁଛନ୍ତି କେତେ ଜଣ। ତ ଏଇଠି ସମସ୍ତେ ଆମେ ମଜାମସ୍ତି କରୁଥିଲୁ, ଖାଉଥିଲୁ, ଏନ୍ଜୟ କରୁଥିଲୁ ମ୍ୟାରେଜ୍ ଫଙ୍କସନ୍କୁ। ଓ ଯେହେତୁ ମ୍ୟାରେଜ୍ ଫଙ୍କସନ୍ରେ ବହୁତ ସାରା ନଏଜ୍ ହେଉଥିଲା, ତ ମୁଁ ସବୁ ଭଏସ୍ ଓଭର୍ ଦେଇଦେଲି। ତ ଏଇଠି ଆମେ ଏମିତି ମଜାମସ୍ତି କରୁଥିଲୁ। ତ ଏଇଠି ଦେଖନ୍ତୁ, ଲୋକମାନଙ୍କର କେତେ ଭିଡ଼ ହେଇଗଲାଣି। ଆଉ ଏ ସମସ୍ତେ ହେଉଛନ୍ତି ମୋର ଅଫିସ୍ କଲିଗ୍। ତ ଆମେ ସମସ୍ତେ ଏଇଠି ଫଟୋ ଭିଡ଼ିଓ କରୁଥିଲୁ, ପ୍ଲସ୍ ଖାଇବା ଏନ୍ଜୟ କରୁଥିଲୁ। ତ ଲୋକ ବି ଧୀରେ ଧୀରେ ଆସିଗଲେଣି ବହୁତ ସାରା।
तेरे जाने के बाद होगा, जब तक ये दिल है, इस दिल पर तेरा नाम होगा। जय हो। तो चलते हैं दौड़ने की तरफ।
ଫ୍ରେଣ୍ଡସ୍, ଫାଇନାଲି ରୀତିକାର ବର ବି ଆସିଗଲାଣି, ଆମେ ବି ଖାଇଦେଲୁଣି। ଆଉ ଟିକେ ରହିକି ତାପରେ ବାହାରିଯିବୁ। ଏଇଠି ଦେଖିପାରୁଥିବେ ତଳେ କେତେ ଭିଡ଼ ହେଇଛି ଆଉ ବରମାଲା ପାଇଁ ବି ସବୁ ଷ୍ଟାର୍ଟ ହେଇଗଲାଣି। ତ ଏଇଠି ଦେଖନ୍ତୁ, ବଟର୍ ମିଲ୍କ ହେଇଥିଲା, ତଳେ ଏସବୁ ଥିଲା। ତ ହାର୍ଟ ବଟର୍ ମିଲ୍କ ଟିକେ ମୁଁ ଟେଷ୍ଟ କରିବି ନିଶ୍ଚିତ ଭାବରେ, because ଏଇଟା ବହୁତ ବଢ଼ିଆ ଲାଗେ। ତ ଟିକେ ଟିକେ ମୁଁ ସବୁଥିରୁ ଟେଷ୍ଟ କରୁଛି ଆଉ ଏତେ ସାରା ଖାଇଦେଲିଣି, ମାନେ ସବୁ ଟିକେ ଟିକେ ଆଇଟମ୍ ଖାଇଦେଲାରୁ ପେଟ ଫୁଲ୍ ହେଇଗଲାଣି। ତ ମୁଁ ଟିକେ ଯାଇକି ବଟର୍ ମିଲ୍କ ନେଇ ଆସିଲି, ଟିକେ ପିଇଦେବି। ତାପରେ ଆଉ ଟିକେ ଏମିତି ବୁଲାବୁଲି କରିକି ବାହାରିଯିବି ଘରକୁ, because ଏବେ 2 ଘଣ୍ଟା ଟାଇମ୍ ହେଇଗଲାଣି ଆମେ ଆସିବାର। ତ ଏଇଠି ଦେଖନ୍ତୁ, ମୁଁ ତାଙ୍କୁ କହିଲି ବହୁତ ହି କମ୍ ଦିଅନ୍ତୁ, ମୁଁ ଜଷ୍ଟ ଖାଲି ଟେଷ୍ଟ କରିବି। ଆଉ ଭିଡ଼ିଓ ଯେହେତୁ ମୁଁ କରୁଛି, ସମସ୍ତେ ମୋତେ କହୁଛନ୍ତି କି ସଜେଇକି ପୁରା ଷ୍ଟାଇଲରେ ସବୁ ଦେଇ ଦେଉଛନ୍ତି। ତ ଏଇଠି ବହୁତ ବଢ଼ିଆ ବାସ୍ନା ଆସୁଥିଲା। ତ କେମିତି ବଢ଼ିଆରେ ବନଉଛନ୍ତି ଆପଣମାନେ ଦେଖିପାରୁଥିବେ। ତ ପୁରା ଡାଇରେକ୍ଟ ବନେଇକି ସାଙ୍ଗେ ସାଙ୍ଗେ ଏଇଟା କାଢ଼ିକି ଦେଉଛନ୍ତି। ତ ଡ୍ରାଏ ଫ୍ରୁଟ୍ ସବୁ ପକାଇଦେଲେ ଆଉ ବହୁତ ବଢ଼ିଆ ଲାଗିବ ଏଇଟା ଖାଇବା ପାଇଁ। ତ ମୁଁ ପୁରା ଟିକେ ନାକୁ ଆଣିଲି, ଅଧା ତାଙ୍କୁ କହିଲି ଦେବା ପାଇଁ, ଆଉ ଟିକେ ଡ୍ରାଏ ଫ୍ରୁଟ୍ସ ପକାଇଦେଲି। ତ ମୁଁ ସବୁ ଉପରେ ଖାଇଦେଇକି ପଳେଇ ଆସିଥିଲି। ଆଉ ଏଇଟା ଟିକେ ପିଇଦେବି, ଭଲ ଲାଗିବ, ବହୁତ ଟେଷ୍ଟି ଲାଗେ। ତାପରେ ଏଇଠି ଦେଖନ୍ତୁ, ଗୋଟେ କ'ଣ ଆଇଟମ୍ ହେଇଥିଲା, ଯେଉଁଟାକି ମାନେ ପିଠା ଟାଇପ୍ର, ତା ଦେହରେ ପନିର ନା ଚିଜ୍ ଦେଇକି କରୁଥିଲେ। ବଟ୍ ଏଇଟା ତାର ଗୋଟେ ନାଁ କ'ଣ ଅଛି, ଆଉ ମୁଁ ଏଇଟା ଖାଇଲିନି ଆଉ ପେଟରେ ଜାଗା ବି ନାହିଁ। ଆଉ କିନ୍ତୁ ଗୁପଚୁପ୍ ହେଇଛି, ତା ପାଖରେ ଲୋକଙ୍କର ପ୍ରବଳ ଭିଡ଼। ଆଉ ଗୁପଚୁପ୍ ନ ଖାଇବି ମୁଁ, ସେଇଟା କେବେ ପସିବୁଲ୍ ନାହିଁ। ତ ମୁଁ ଟିକେ ଗୁପଚୁପ୍ ଗୋଟେ ଦୁଇଟା ଚାଖିବି, ତାପରେ ଆଉ କ'ଣ କ'ଣ ଅଛି ଟିକେ ଦେଖେଇବି ଆପଣମାନଙ୍କୁ। ତ ଏଇଠି ଦେଖନ୍ତୁ, ମୁଁ ଗୁପଚୁପ୍ର ପ୍ଲେଟ୍ ଧରିକି ପଳେଇ ଆସିଲିଣି ଆଉ ଟିକେ ଗୁପଚୁପ୍ ଖାଇବି। ତ ଏଇଠି ଦୁଇଟା ପ୍ରକାର ଫ୍ଲେଭର୍ ଅଛି, ତ ମୁଁ ଗୋଟେ ପ୍ରକାର ଖାଇଦେଇକି ପଳେଇ ଆସିବି। ଆଉ ଏଇଠି ଦେଖନ୍ତୁ, ଗୁପଚୁପ୍ ମୋତେ ଫାଇନାଲି ମିଳିଲା ଏତେ ଭିଡ଼ ଭିତରେ। ତ ତାପରେ ଏଇଠି ଦେଖନ୍ତୁ, ପାପଡ଼ି ଚାଟ୍ ହେଇଥିଲା। ତ ମୁଁ ପାପଡ଼ି ଚାଟ୍ ଟିକେ ଆଣିକି ଖାଇଦେଲି, ଟିକେ ସ୍ଲାଇଟ୍ ଚାଖିଦେଲି। ତ ସବୁ ଆଇଟମ୍ ପାଖରେ ମୁଁ ଟିକେ ଟିକେ ଯାଇକି ଖାଇଦେଇକି ପଳେଇ ଆସିଲି।
ଫ୍ରେଣ୍ଡସ୍, ଭୋଜି ଖାଇଦେଲୁଣି ଆଉ ଏଇଠି ଦେଖିପାରୁଥିବେ ଲୋକଙ୍କର କେତେ ଭିଡ଼ ହେଇଗଲାଣି। ତ କୋଲ୍ଡ ଡ୍ରିଙ୍କସ୍ ଟିକେ ପିଇବା ସେପଟେ ଅଛି। ତ ଆମର କଲିଗ୍ ମାନେ ସବୁ ଆମେ ଏଇଠି ମଜାମସ୍ତି କଲୁ। କୋଲ୍ଡ ଡ୍ରିଙ୍କସ୍ ଟିକେ ପିଇକି ବାହାରି ଯିବୁ, ଲେଟ୍ ବି ହେଇଗଲାଣି, କେତେ ଜଣ ବାହାରି ବି ଗଲେଣି। ଫ୍ରେଣ୍ଡସ୍, ଫାଇନାଲି ଆମର ଆଜିର ଫଙ୍କସନ୍ ଓଭର୍। ତ ମୁଁ ଏବେ ବାହାରି ଯିବି ଆଉ ଚିଣ୍ଟୁ ଆସିବ, ମୋତେ ନେଇକି ଯିବ। ଆଉ ଚାଲନ୍ତୁ, ଆଜିର ଫଙ୍କସନ୍ ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟରେ ଜଣାଇବେ। ରୀତିକାର ବର ଆସିଗଲାଣି। ଏଇଠି ତାଙ୍କର ଜୁତା ଚୋରାଇ ରସମ ହେଉଥିଲା। ଏଠି ଦେଖନ୍ତୁ, ବର ଗାଡ଼ି ଥୁଆ ହେଇଥିଲା, ତ ମୁଁ ଟିକେ ଭିଡ଼ିଓ ବୁଲେଇ ଦେଇଥିଲି। ଫ୍ରେଣ୍ଡସ୍, ମୁଁ ଏବେ ବାହାରୁଛି ଘରକୁ ଆଉ ଆଜିର ବ୍ଲଗ୍ଟା ମୁଁ ଏଇଠି ଏଣ୍ଡ କରୁଛି। ଆପଣମାନଙ୍କୁ କେମିତି ଲାଗିଲା ଆଜିର ବ୍ଲଗ୍ ମୋତେ କମେଣ୍ଟରେ ଜଣାଇବେ। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ମୁଁ ଏବେ ରହୁଛି, ଦେଖା ହେବି ଆଉ ଗୋଟେ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓ ସହିତ। Till then, take care, bye bye.